ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ଅନୁ ଚୌଧୁରୀ। ତାର କାରଣ ହେଉଛି ତାଙ୍କ ନାଁରେ ମିଥ୍ୟା ଖବର ପ୍ରଚାରକୁ ନେଇକି ସେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏକ ୱେବସାଇଟ୍ରେ ତାଙ୍କ ନାଁରେ ଅପପ୍ରଚାର କରାଯାଇଛି ଯେ ତାଙ୍କୁ କ୍ୟାନ୍ସର ହେଇଛି ବୋଲି, ତ ଏହାକୁ ନେଇକି ସେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନେକ ସମୟରେ ଆମେ ଦେଖିଛୁ ଯେ ସୋସିଆଲ ମିଡିଆ ଆପଣ ଖୋଲିବେ ତ ବିଭିନ୍ନ ପ୍ରକାର ସବୁ ଖବର ସାମ୍ନାକୁ ଆସେ, କିନ୍ତୁ ଅନୁ ଚୌଧୁରୀ ଯିଏକି ଓଡ଼ିଆ ଅଭିନେତ୍ରୀ ରହିଛନ୍ତି ତାଙ୍କ ବିଷୟରେ ମଧ୍ୟ ଏଭଳି ଗୋଟିଏ ଖବର ଯେତେବେଳେ ପ୍ରସାରିତ ହେଲା ତ ତାକୁ ନେଇକି ଅନୁ ସାଇବର ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଯେ ତାଙ୍କ ନାଁରେ କିଭଳି ମିଥ୍ୟା ଖବର ପ୍ରସାରଣ କରାଗଲା। ତ ସେ ନେଇକି ସେ ଯାହାକି ସେ ୱେବ୍ ପୋର୍ଟାଲରେ ଖବର ରହିଛି ଅଭିନେତ୍ରୀଙ୍କୁ କ୍ୟାନ୍ସର ହୋଇଥିବା ନେଇ ଭୁଲ ତଥ୍ୟ ରହିଥିଲା ଏବଂ ଏଭଳି ଖବରକୁ ନିନ୍ଦା କରିବା ସହିତ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ନେଇ ଅନୁ ଚୌଧୁରୀ ଦାବି କରିଛନ୍ତି। ତେବେ ଗୋଟିଏ ୱେବ୍ ପୋର୍ଟାଲ ନାଁରେ ଏହି ଖବର ରହିଛି ଯେ ଅନୁଙ୍କୁ କ୍ୟାନ୍ସର ହେବା ନେଇ ଗୋଟେ ଗୁଜବ ପ୍ରଚାରିତ ହୋଇଥିଲା, ସେ ଏଭଳି ଖବରକୁ ନିନ୍ଦା କରିଛନ୍ତି, ତୁରନ୍ତ ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେ ଦାବି କରିଛନ୍ତି। ତେବେ ଏହି ଏତଲା ପାଇବା ପରେ ଯାହା ସୂଚନା ରହିଛି ତଦନ୍ତ ଆରମ୍ଭ କରିଛି ସାଇବର ଥାନା।
ଆଉ ଗୋଟେ ଅପରପକ୍ଷେ ଦେଖିଲେ ଗୋଟେ ଝିଅକୁ ମାନେ ବହୁତ ଜିନିଷ ଅଛି ପ୍ରାକ୍ଟିକାଲିଟିରେ। ମୁଁ ତ ସେଥିପାଇଁ କହୁଛି, ଆମେ ଖାଲି ସୋସିଆଲ ମିଡ଼ିଆରେ ଗୋଟେ ପ୍ରପାଗାଣ୍ଡା ଆଣିକି ବି ଗୋଟେ ମୁଁ ବାହାରୁଥିଲି କାମକୁ, ମୋତେ ହଠାତ୍ ଗୋଟେ ହ୍ୱାଟ୍ସଆପ୍ରେ ଜଣେ ପଠେଇଲେ, ଆଉ ସିଏ ବି ନିଜେ ରିପୋର୍ଟ କରିସାରିଛନ୍ତି ପୁରୀରୁ। ତ ସିଏ ମୋତେ କହିଲେ ଯେ ଏମିତି ଅଛି ମ୍ୟାଡ଼ାମ୍, ଦେଖନ୍ତୁ, ମୁଁ ଅଲରେଡ଼ି ରିପୋର୍ଟ କରିଛି। ସେଠୁ ମୁଁ thank you କହିଲି। ଦେନ୍ ମୁଁ ଇମିଡ଼ିଏଟଲି ସାଇବର ଇଏରେ ମୋର ଯିଏ ବି ଅଛନ୍ତି ପର୍ସନ୍, ମୁଁ ତାଙ୍କୁ ପଠେଇଲି ଏଟାକୁ ଯେ ଏଇ ଲିଙ୍କ ଆଉ ଫଟୋ ଦୁଇଟାକୁ ଦେଇକି ପଠେଇଲି। So it's like cheap mentality କି ଯଦି ମାନେ କାହାକୁ ବି ଗୋଟେ ପ୍ରଫେସନ୍ ବାଛିବାର ଅଛି, ଯଦି ଏଟାକୁ ବି ଆପଣ ଭାବୁଛନ୍ତି ଯେ ଗୋଟେ ନ୍ୟୁଜ୍ ପୋର୍ଟାଲ୍ କରିବେ କି ଗୋଟେ ୟୁଟ୍ୟୁବ୍ କରିବେ, ତାହେଲେ କରନ୍ତୁ। ଆଜିକାଲି ବହୁତ ଲୋକ ୟୁଟ୍ୟୁବ୍ କରିକି ମନିଟାଇଜେସନ୍ ସେମାନେ କରୁଛନ୍ତି ଆଉ ବଢ଼ିଆ ଇନକମ୍ କରୁଛନ୍ତି। That is a source. But ଏମିତି ଶସ୍ତା ଜିନିଷ ନ୍ୟୁଜ୍ କରିକିରି, ଖାଲି ଏକଥା ନୁହେଁ, ଆଗରୁ ବି ଏମିତି ହେଇଛି ବହୁତ। ଆଉ ମୋର ନୁହେଁ, ଅନ୍ୟ ଆର୍ଟିଷ୍ଟଙ୍କଠୁ ନେଇକିରି ବହୁତ ଲୋକଙ୍କର ଏମିତି ଫେକ୍ ନ୍ୟୁଜ୍ ଆଉ ଫେକ୍ ଥମ୍ବନେଲ୍, because ସେ ଥମ୍ବନେଲ୍ଟା ଦେଖିକିରି ଲୋକ କ'ଣ କରିବେ, ଆଜିକା ଡେଟ୍ରେ କେତିକି ଭ୍ୟୁଜ୍ ଅଛି ସେଇ ଅନୁସାରେ ତାଙ୍କୁ ସବୁ ମନିଟାଇଜେସନ୍ ହେଇଛି।
ତ ନିହାତି ଭାବରେ ଯେମିତି ଆପଣ ଶୁଣୁଥିଲେ ଯେ ଅଭିନେତ୍ରୀ ଅନୁ ଚୌଧୁରୀ କିଭଳି ଭାବରେ ତାଙ୍କ ନାଁରେ ଗୋଟେ ମିଥ୍ୟା ଖବର ଗୋଟେ ୱେବ୍ ପୋର୍ଟାଲରେ ପ୍ରକାଶ ପାଇଛି, ଯାହାକୁ ନେଇକି ସେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏହା ପୂର୍ବରୁ ମଧ୍ୟ ଏଭଳି ହୋଇଥିବା ସେ କହିଛନ୍ତି। ଆମ ସହିତ ବର୍ତ୍ତମାନ ସମୟରେ ଅଭିନେତ୍ରୀ ଅନୁ ଚୌଧୁରୀ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ବାସ୍ତବରେ ଖବରଟି ସମ୍ପର୍କରେ ସେ ଯେମିତି କହିଲେ ତାଙ୍କୁ ଜଣେ ଲିଙ୍କ ପଠାଇଥିଲେ। ତେବେ ଅନୁ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଗୋଟିଏ ଲିଙ୍କ ଜଣେ ପଠାଇଲେ ଏବଂ ତାପରେ ଆପଣ ଜାଣିଲେ ଯେ ଏଭଳି ମିଥ୍ୟା ଖବର ପ୍ରକାଶ ପାଇଛି। ପୂର୍ବରୁ ବି ଆପଣ ଜାଣିଥିଲେ ଏ ବିଷୟରେ ନା ଏ ଖବର କେମିତି ଜାଣିଲେ ଏବଂ କ'ଣ କହିବେ ଏ ଘଟଣା ନେଇକି, ଯେଉଁଭଳି ଭାବରେ ରାଗି ଯାଇଛନ୍ତି ଆପଣ ଏ ଘଟଣାକୁ ନେଇକି?
ସମସ୍ତଙ୍କୁ ନମସ୍କାର। ପ୍ରଥମେ କହିବି ଦର୍ଶକ ମାନଙ୍କୁ, ମୋର ଫ୍ୟାନ୍ସ ମାନଙ୍କୁ ଯେ ମୁଁ ପୁରା ଠିକ ଅଛି, କିଛି ବି ଅସୁବିଧା ନାହିଁ। ମୁଁ ଏବେ ଫେସବୁକ୍ ବହୁତ କମ ୟୁଜ କରୁଛି, ବହୁତ ଏତେ ଫ୍ରିକ୍ୱେଣ୍ଟଲି କରିନି। ତ ମତେ ସକାଳୁ ସକାଳୁ ଯେତେବେଳେ ମୁଁ ହ୍ୱାଟ୍ସଆପ ଚେକ୍ କରୁଥିଲି ଟୁ ସେଣ୍ଡ ସମଥିଙ୍ଗ, କାହାକୁ ପଠେଇବା ପାଇଁ କିଛି, ସେତେବେଳେ ଗୋଟେ ମେସେଜଟା ଆସିଥିଲା ଯେ ଫେସବୁକ ର ଲିଙ୍କରେ ଯେ ଏଇଟା ହଉଛି ଫେକ୍ ନ୍ୟୁଜ, ମାନେ ଏମିତି ବାହାରିଛି ବୋଲି। ସେ ମୋର ପିନାକୀ ଶ୍ରୀଚନ୍ଦନ ପୁରୀରୁ, ସିଏ ହିଁ ଆଗ ପଠେଇଲେ ଆଉ ସେ ରିପୋର୍ଟ ବି କଲେ। ସେ କହିଲେ ଯେ ଅପା, ମୁଁ ଏଇଟା ରିପୋର୍ଟ କରିସାରିଛି ମ୍ୟାମ୍, ବଟ୍ ଏଇଟା ଫେକ୍ ଅଛି, ଆପଣ କମ୍ପ୍ଲେନ କରିଦିଅନ୍ତୁ। ଏଇଟା ଆଜି ନୁହେଁ, ଏମିତି ଆଗରୁ ବି ହେଇଛି। ପ୍ଲସ୍ ଯେତେବେଳେ ମୁଁ ସିରିଏଲରେ କାମ କରୁଥିଲି, ସେଥିରେ ଗୋଟେ ସିକ୍ୱେନ୍ସ ଥିଲା, ତାକୁ ନେଇକି ଥମ୍ବନେଲ କରିକିରି ବି କରିଥିଲେ। ମୋର ଗୋଟିଏ କଥା ଯେ ଯଦି ଆଜିକାଲି ଯେମିତି କହିଲେ ଯେ ଥମ୍ବନେଲ ବହୁତ ଏମିତି ଟ୍ୟାଗଲାଇନ ଦେଇ ଦଉଛନ୍ତି because of କି ଲୋକ ଦେଖିବେ, ତାଙ୍କର ସେଇ ୟୁଟ୍ୟୁବକୁ ଖୋଲିବେ ବା ଫେସବୁକକୁ, ଯେତେ ଭ୍ୟୁଅର ହବ ତାଙ୍କର ସେଥିରେ ତାଙ୍କୁ ଭ୍ୟୁଜ ଅଧିକ ମିଳିବ। ମୁଁ ସେଇଥିରେ ତାଙ୍କୁ ଗୋଟେ ଜିନିଷ କହିଥିଲି ଯେ ଆଟଲିଷ୍ଟ ଯଦି କରିବାର ଅଛି ତାହେଲେ ଭଲ କି କରନ୍ତୁ, ଆପଣ ଜର୍ଣ୍ଣାଲିଜମ ପଢନ୍ତୁ ବା ଆପଣଙ୍କୁ ଯଦି ପ୍ରଫେସନ କରିବାର ଅଛି। ବଟ୍ ଏମିତି କରିବା ଦ୍ୱାରା କଣ ହଉଛି ନା, ମର୍ଣ୍ଣିଂ ରୁ କଲ୍ ଆସି ଚାଲିଛି ମତେ ଆଣ୍ଡ ଘରେ ବି ତ ସମସ୍ତେ ବ୍ୟସ୍ତ ହଉଛନ୍ତି ଯେ ଆରେ ଇଏ କଣ, ଏମିତି ନ୍ୟୁଜ କଣ ଅଛି। ତ ସେଇଟା ଗୋଟେ ଜିନିଷ, ମୁଁ ସେଥିପାଇଁ ଜଷ୍ଟ ଗୋଟେ ଲିଙ୍କ ଟାକୁ ମୁଁ ସାଇବର ଥାନାକୁ ମୁଁ ପଠେଇଛି ସେଇ ଲିଙ୍କ ଟାକୁ ଯେ ତାର ପୋର୍ଟାଲ ତାର ଅଛି ନ୍ୟୁଜ ଓଡିଶା ନ୍ୟୁଜ ବୋଲି ତାଙ୍କର ଗୋଟେ ଲୋଗୋ ଦେଇକି ସେମାନେ ସେଇଠି ପବ୍ଲିଶ କରିଛନ୍ତି।
ଅନୁ ମ୍ୟାଡ଼ାମ, ଏଇଟା ଗୋଟେ ନା ୟା ପୂର୍ବରୁ ମଧ୍ୟ ଏଭଳି ଅନେକ ଖବର ଆପଣଙ୍କ ନାଁରେ ଆସିଛି?
ତ I don't know କି ତାଙ୍କର ପୋର୍ଟାଲ କିଏ, ଓନର କିଏ। ତ ସେତିକି ସେ ବି ଭଏସ ଓଭର ଦେଇକି ବି ନାରେସନ କରିଚାଲିଛନ୍ତି। ସୋ ମୁଁ ଏତିକି କହିବି ଯେ ଏମିତି କରନ୍ତୁନି।
ଏମିତି ବହୁତ ଫେକ୍ ନ୍ୟୁଜ୍ ଆସୁଛି, ଯେମିତି ଆପଣ କହିଲେ ଆପଣଙ୍କ ନାଁରେ ଯେମିତି ଗୋଟିଏ ଆସିଛି, ଏଇଟା ଫାର୍ଷ୍ଟ ଟାଇମ୍ ନା ପୂର୍ବରୁ ମଧ୍ୟ ଅନେକ ଖବର ସେମିତି ଆସିଛି ବା ଆପଣ ଜାଣିନଥିଲେ ଏବେ ଜାଣିଲେ?
ନାଇଁ, ପୂର୍ବରୁ ବି ହେଇଛି। ସେତେବେଳେ ବି ଆମେ କହିଲୁ ଠିକ ଅଛି, ଯିଏ କରୁଛନ୍ତି, ମାନେ ବି ଜଷ୍ଟ ସୋସିଆଲ ମିଡିଆରେ କହିଦେଇଥିଲୁ। ବଟ୍ ଏଇଟା ଏମିତି ବାରମ୍ବାର ହବା, ଏଇ କିଛି ଦିନ ଆଗରୁ ବି ଇଭେନ୍ ମୁଁ ଯଦି ଠିକ ଜାଣିଛି ତାହେଲେ ଉତ୍ତମ ଭାଇଙ୍କ ବିଷୟରେ ବି ଏମିତି ଜଣେ କିଏ କରିଥିଲେ, ତ ଯୋଉଥିରେ ଟିକପା ବି ରିଆକ୍ଟ କରିଥିଲେ। ତ ଏଇ ସବୁ ଜିନିଷ ମୁଁ କହିବା କି ଆପଣ ଯଦି କରୁଛନ୍ତି କାମ ବା ପ୍ରଫେସନ କରିବାକୁ କରନ୍ତୁ, କିନ୍ତୁ ଏମିତି ଫେକ୍ ନ୍ୟୁଜ ର ଥମ୍ବନେଲ ନେଇକିରି ଆପଣ ଗୋଟେ ୱେବ ପୋର୍ଟାଲ କରିକିରି ତାର ଭ୍ୟୁଅରସିପ ବଢେଇବା ପାଇଁ ଏମିତି କାମ କରନ୍ତୁନି। That is only request I am just telling କି ଯିଏ ବି କରୁଛନ୍ତି ଏସବୁ ଜିନିଷ କରନ୍ତୁନି, ଆପଣ ପ୍ରପର ୱେରେ କରନ୍ତୁ ଆପଣଙ୍କ କାମ।
ଆପଣ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଏ ନେଇ ମଧ୍ୟ ଆପଣ ଗୋଟେ କମ୍ପ୍ଲେନ୍ ବି କରିଛନ୍ତି। ତ ବର୍ତ୍ତମାନ ସମୟରେ ଯାହାକି ଏଇ କମ୍ପ୍ଲେନ୍କୁ ଆଧାର କରିକି, ଲିଙ୍କ ଯେଉଁ ଦେଇଛନ୍ତି ତାକୁ ଆଧାର କରିକି ତଦନ୍ତ ଚାଲିଛି। କ'ଣ ଆଶା କରୁଛନ୍ତି ଯେ ନିଶ୍ଚିତ ଭାବରେ ଏଭଳି ଖବର ଆଗକୁ ଯାଇକି ଏମିତି ଫେକ୍ ନ୍ୟୁଜ୍ ବନ୍ଦ ହେବ?
ଆଶା କରୁଛି ଯେ ଯୋଉମାନେ କରୁଛନ୍ତି ସେମାନେ ଏମିତି ନ କରନ୍ତୁ। ଆଜିକାଲି ସୋସିଆଲ ମିଡିଆ ବା ଆପଣଙ୍କର ଡିଜିଟାଲ ମିଡିଆରେ, because ଆଗକୁ ସବୁ ଜିନିଷ ଡିଜିଟାଲି ହିଁ ହବ। ସୋର୍ସ ଆପଣଙ୍କର ୟୁଟ୍ୟୁବ ହେଲା, ଫେସବୁକ୍ ହେଲା, ଇନଷ୍ଟା ହେଲା, ବହୁତ ଲୋକ ଆଜିକାଲି ୟା ଉପରେ ଡିପେଣ୍ଡ କରିକି ତାଙ୍କର ଗୋଟେ ମୋ କହିବା କଥା ଡେଲି ଗୋଟେ ବ୍ରେଡ ଆଣ୍ଡ ବଟର ବି କରୁଛନ୍ତି। ସୋ ଏଇଟା କରନ୍ତୁ, କିନ୍ତୁ ଏଭଳିଆ ଜିନିଷ ନ କରନ୍ତୁ। That is only request I am telling. Even ଯେତେବେଳେ ମୁଁ ଲିଙ୍କ ବି ପଠେଇଲି, ମୁଁ ତାଙ୍କୁ କହିଲି ଯେ ଆପଣ ଜଷ୍ଟ ତାର ଆଇପି ଆଡ୍ରେସ ବାହାର କରିକି ଆପଣ ତାକୁ କୁହନ୍ତୁ ଯେ ନାଇଁ, ଏସବୁ ଜିନିଷ ନ କରନ୍ତୁ। It's not about କି ଆରେଷ୍ଟ ଇଏ ସେଗୁଡାକ ନାହିଁ।
ମାନେ ଆପଣ ନିଜ କାମ କରନ୍ତୁ, କିନ୍ତୁ ଅନ୍ୟକୁ ବା ଏହା ଦ୍ୱାରା କ୍ଷତି ପହଞ୍ଚାନ୍ତୁ ନାହିଁ। ବିଶେଷ କରିକି ଆପଣ ଜଣେ ମାନେ ଲୋକପ୍ରିୟ ଅଭିନେତ୍ରୀ, ଯେତେବେଳେ ହଠାତ୍ କ୍ୟାନ୍ସରର କଥା ସମସ୍ତେ ସୋସିଆଲ ମିଡିଆରେ ଦେଖିଥିବେ, ତ ନିଶ୍ଚିତ ଭାବରେ ଗୋଟେ ଆପଣଙ୍କ ପାଖକୁ ଫୋନ୍ ଆସିଥିଲା ନା ନେଇ ତାପରେ?
ବହୁତ କଲ୍ ଆସିଛି, ଟିଲ୍ ଏପର୍ଯ୍ୟନ୍ତ ଆସୁଛି କଲ୍। ତ ଯୋଉଥିପାଇଁ କି ଆରେ କଣ ହେଲା, କୋଉଠି ଅଛ, ଏମିତି ମାନେ ସବୁ ଠିକ ଅଛି କି ନାଇଁ, ଦେହ କେମିତି ଅଛି। ସୋ ଏଇ ଜିନିଷ ଗୁଡାକ ଚାଲିଛି ଟିଲ୍ ମର୍ଣ୍ଣିଂ ଏପର୍ଯ୍ୟନ୍ତ ହେଲାଣି।
ତ ବର୍ତ୍ତମାନ ସମୟରେ ମ୍ୟାଡାମ, କନକ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କ ଫ୍ୟାନ୍ ମାନଙ୍କୁ କ'ଣ କହିବେ, ଯେଉଁମାନେ ଆପଣଙ୍କୁ କଲ୍ କରୁଛନ୍ତି ବା ଏଭଳି ମିଥ୍ୟା ଖବରଟି ପଢିଛନ୍ତି, ତାଙ୍କୁ ଆପଣ କ'ଣ ଅପିଲ କରିବେ?
ତ ଯେତେବେଳେ Thank you କହିବି ଆପଣଙ୍କୁ ପ୍ରଥମେ ଯେ ଆପଣ ମାନେ ଏଇ କଥାଟି ଦର୍ଶକଙ୍କ ମାନଙ୍କୁ ଜଣେଇଲେ ଆପଣଙ୍କର ଚ୍ୟାନେଲ ଜରିଆରେ କି ମୁଁ ଏତିକି କହିବି, thank you Kanak ଟିଭିକୁ ଯେ ସେମାନେ ସମସ୍ତଙ୍କୁ ଏଇ ମାଧ୍ୟମରେ ଜାଣିଲେ ଯେ ମୁଁ ସମ୍ପୂର୍ଣ୍ଣ ଠିକ ଅଛି, କିଛି ବି ହେଇନି। ବଟ୍ ହଁ, ଗୋଟିଏ ଜିନିଷ କହିବି ସମସ୍ତଙ୍କୁ, ଯୋଉମାନେ ବି ଫେକ୍ ନ୍ୟୁଜ ବା ଥମ୍ବନେଲ ଦେଖୁଛନ୍ତି, ଆପଣମାନେ ବି ତାଙ୍କୁ ବିଲକୁଲ ଏଣ୍ଟରଟେନ କରନ୍ତୁ ନାହିଁ। ଆଉ ଆପଣମାନେ ଯେତେବେଳେ ଏଣ୍ଟରଟେନ କରିବା ବନ୍ଦ କରିଦେବେ ସବୁ ନ୍ୟୁଜକୁ, ସେମାନେ ବି ଆଉ ତାଙ୍କର ଏଭଳିଆ ପୋର୍ଟାଲ କରିକି ସେମାନେ ପୋଷ୍ଟିଂ କରିବେନି।
ବହୁତ ବହୁତ ଧନ୍ୟବାଦ ଅନୁ ମ୍ୟାଡାମ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ଯେଉଁଭଳି ଭାବରେ ଆମେ ଅନୁ ଚୌଧୁରୀଙ୍କୁ ଖୁବ୍ କମ୍ ରାଗିବାର ଦେଖୁ, ସବୁବେଳେ ହସ ହସ ମୁହଁ, କିନ୍ତୁ ଏଭଳି ଗୋଟିଏ ଖବର ଯେତେବେଳେ ତାଙ୍କର ଆସିଲା, ତ ନିଶ୍ଚିତ ଭାବରେ ସେ ସାଇବର ଥାନାରେ ଏନେଇ ଅଭିଯୋଗ କରିଥିଲେ।